Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଆମେ ନେଇ ଆସିଛେ ଅନୁଶୀଳନୀ 1C। ତ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C ର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ପ୍ରତିଟି କ୍ଲାସର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ପ୍ରିଭିୟସ୍ ଏକ୍ସରସାଇଜ ଗୁଡ଼ିକ ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଭିଜିଟ୍ କରିବେ, ସେଠି ମଧ୍ୟ ପାଇଯିବେ। ଠିକ ଅଛି, ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ବିୟୋଗ ଫଳ ଦେଲା 43, ସଂଖ୍ୟା ଦ୍ୱୟ ନିରୂପଣ କର। ଲେଖ, ଦେଖ କେମିତି କରିବା। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ, ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନାନୁସାରେ ଯୋଗଫଳ 137, x plus y equal to କେତେ? 137। ତ ଇଏ ଇକ୍ୱେସନ 1 ହେଇଗଲା। ସେମିତି ବିୟୋଗ ଫଳ x minus y equal to 43। ଦୁଇଟା ଇକ୍ୱେସନ ଆମେ ପାଇଗଲେ। ତାହେଲେ ଇକ୍ୱେସନ I ଆଉ ଡବଲ I କୁ ଯୋଗ କଲେ, ଇକ୍ୱେସନ I O double I କୁ ଯୋଗ କଲେ କଣ ପାଇବା ଦେଖ, x plus y equal to ହେଲା 137, x minus y equal to ହେଲା 43। ତ ଦୁଇଟା ଯାକ ମିଶେଇ ଦିଅ, ପ୍ଲସ୍ x minus y କଟିଯିବ, ପ୍ଲସ୍ y minus y, ତ 2x equal to କେତେ ହେଇଗଲା? 180। ଠିକ ଅଛି, ଏଇଟା ହେଇଯିବ କାରଣ 37 43, 7 3 10 0 ରଖିବା 1, 4 3 7 1 8 1 1। ତାହେଲେ 2x ଯଦି 80, x equal to କେତେ? 90। ତ x ବାହାରିଲା 90। ଠିକ ଅଛି, ଯଦି x 90, x minus y equal to 43, ତ x ହେଲା କେତେ? 90 ମାଇନସ୍ 43 ଇକ୍ୱାଲ, ଏଇଟା ଏପଟକୁ ନେଇ ଆସ, ଏଟା ଏପଟକୁ ଇକ୍ୱାଲ ଟୁ y ହେଇଯିବ। ତ y equal to କେତେ ହେଇଗଲା? 7 ଆସିବ କେତେ? 47। ଠିକ ଅଛି, y ମଧ୍ୟ 47, 90 ଫେରାଣ 47 43 ହବ। ଅତଏବ ସଂଖ୍ୟା ଦ୍ୱୟ କେତେ? ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ଠିକ ଅଛି ବେଟା, ଇଏ ଗଲା 1 ନମ୍ବର। ତ 2 ନମ୍ବର ଦେଖିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଲା ସମବାହୁ ତ୍ରିଭୁଜର ବାହୁତ୍ରୟ ଦେଲା x plus 4 centimetre, 4x plus y centimetre, y plus 2 centimetre। ଦେଖ, ଆମେ ଜାଣିଛେ କ'ଣ? ସମବାହୁ ତ୍ରିଭୁଜର ବାହୁତ୍ରୟ ସମାନ, ପ୍ରତ୍ୟେକ ବାହୁ ସମାନ। ତାହେଲେ କ'ଣ ହେଲା? X plus 4 equal to କ'ଣ? 4x minus y ଗୋଟେ, ଏଟାରୁ ଆମେ ଗୋଟେ ଇକ୍ୱେସନ ପାଇବା। ସେମିତି କ'ଣ? 4x minus y equal to y plus 2, ଏଥିରୁ ଆମେ ଆଉ ଗୋଟେ ଇକ୍ୱେସନ ପାଇବା। ଦେଖ ତାହେଲେ କ'ଣ ହେଇଗଲା? X plus 4 x ସେପଟକୁ ନେଇଯା, 4x minus ଏ x ଏପଟକୁ ଗଲେ minus x minus y minus 4 equal to 0। ଏଇ ଦୁଇଟା ଏପଟକୁ ପଡ଼ିଲେ ମାଇନସ୍ ହେଇଗଲା। ତାପରେ କେତେ ହେଇଗଲା? 4x minus 3x minus y equal to 4। ତ ହେଲା ଇକ୍ୱେସନ ଫାଷ୍ଟ। ତ ଏଠି କର ଦେଖ, 4x minus y ୟା ହେଲା minus y equal to 2। ତ କ'ଣ ହେଇଗଲା? 4x minus 2y equal to 2। ଇଏ ଇକ୍ୱେସନ 2। ଦୁଇଟା ଇକ୍ୱେସନ ବାହାରିଗଲା। ଏବେ ଇକ୍ୱେସନ ଦୁଇଟା ଯାକ କ'ଣ କରିବା? ଯୋଗ କର, ବିୟୋଗ କର, ଯାହା କର। ଦେଖ, ଏଠି 3x, ଏଠି 4x। ତ ଏଠି କ'ଣ କରିବା ଆମେ? ଏଠି 2 ଗୁଣି ଦେବା। ପ୍ରଥମରେ 2 ଗୁଣି ଦେଲେ ଏଟା କ'ଣ ହେଇଯିବ? 6x minus 2y equal to 8। ଠିକ ଅଛି, ଏଟା ଟ୍ରିପଲ I ହେଇଗଲା। 2 ଗୁଣି ଦେଲି ତ ଇକ୍ୱେସନ ଟ୍ରିପଲ I ରୁ ଡବଲ I ବିୟୋଗ କଲେ ଦେଖ କ'ଣ ହବ? 6x minus 2y Equal to 8। ଇଏ ହେଲା 4x minus 2y equal to 2। ଚିହ୍ନ ବଦଳିଯିବ, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ବି ମାଇନସ୍। ତ ଇଏ କଟିଗଲା, 0 ହେଇଗଲା। 6x minus 4x, ତ 2x equal to କେତେ ଆସିଲା? 6। ଠିକ ଅଛି। ତ 2x ଯଦି 6, x equal to କେତେ? 3 ଆଇଲା। ତ x ବାହାରିଲା 3। ସେ ପଚାରିଛି ବାହୁର ଦୈର୍ଘ୍ୟ ହେଲା, x 3 ବାହାରିଲା, y ର ଆମର କିଛି ଦରକାର ନାହିଁ। ଠିକ ଅଛି। ସମବାହୁ ତ୍ରିଭୁଜର ବାହୁ ସମାନ କ'ଣ? X plus 4। ତ ଏଟା ଆମର 3 ପ୍ଲସ୍ 4 ସମାନ କେତେ? 7 ସେଣ୍ଟିମିଟର। ଏଇଟା ହଉଛି ଆନ୍ସର। ଠିକ ଅଛି। ତ ଆମର ଆଉ y ଏଠି ବାହାର କରିବାର ଆବଶ୍ୟକତା ନାହିଁ। ତ ତୁମେ ଯିଏ y ବାହାର କରିବ, ତୁମ କ'ଣ ହବ? ସମୟ ନଷ୍ଟ ହବ, ଆଉ କିଛି ଲାଭ ନାହିଁ। ଓକେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? ABCD ଆୟତ କ୍ଷେତ୍ରରେ AB ଦେଲା ଏତିକି, BC ଏତିକି, CD ଏତିକି, AD ଏତିକି, ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାର କର। ଠିକ ଅଛି। ଦେଖ, ଗୋଟେ ଆୟତ କ୍ଷେତ୍ର ହେଲେ ଆୟତ କ୍ଷେତ୍ରଟା ଏଇଭଳିଆ ABCD। ତ AB ଯେତିକି CD ସେତିକି ନା ନାହିଁ? ଯେହେତୁ ଆୟତ କ୍ଷେତ୍ର, ଆୟତକ୍ଷେତ୍ର ବିପରୀତ ବାହୁ ମାନେ ସମାନ, ଅର୍ଥାତ୍ କ'ଣ? AB equal to କ'ଣ? CD ଏବଂ BC equal to AD ହବ। ତାହେଲେ AB ଦେଖ, ପ୍ରଥମ ଇକ୍ୱେସନ ପାଇଯିବ 3x plus y equal to କେତେ? CD କେତେ? 3y minus 2x। ଠିକ ଅଛି। ଏବେ ଦେଖ, ତାକୁ x y ଇଏ କରିଦିଅ, 3x plus y minus 3y plus 2x equal to 0। ତ ଆଇଲା କେତେ? 3x plus 2x, 5x minus 2y equal to 0। ଏଇଟା ହେଲା ଇକ୍ୱେସନ I। ସେଇଭଳି ଦେଖ, BC equal to AD, ତାହେଲେ କ'ଣ ହେଲା? 3x plus 2 equal to y minus y plus 3। ତବେ ତାକୁ ଇଏ କର, AD ଯେତିକି DA ସେତିକି ହେଲା, DA ହେଲା। ତାହେଲେ 3x plus 2 minus y minus 3 equal to 0, ଯୋଉଠିକି ହେଇଗଲା କେତେ? 3x minus y, ଏଟା ହେଇଯିବ କେତେ? Minus 1 equal to 0। ତ ଏବେ ଆମେ ଏଇଟାକୁ, ଏଇଟା ରଖ IV, ଏଟା ଡବଲ I equation ହେଲା। ଠିକ ଅଛି। ଇକ୍ୱେସନ ଦିଟା ମିଳିଗଲା। ଆମେ ଏବେ ଦେଖ, ଏଇ ସେକେଣ୍ଡଟାରେ ଆମେ କେତେ ଗୁଣିଲେ ଇଏ ହବ। ତ ଇକ୍ୱେସନ I into 1 କେତେ ହେଲା? ସେଇ 5x minus 2y equal to 0। Equation double I into 2 କେତେ ହେଲା? 6x minus y, ଏଇଠିକି ଏଇଟା ଏପଟକୁ ନେଇ ଆସ, ଏଇଟା ପ୍ଲସ୍ 1ଟା ଏପଟ ରଖିଦିଅ, ହେଲା, ବେଟର ହବ। ଏଟା ହେଲେ ମାଇନସ୍ 2y ହେଇଯିବ, y ଟା 2y equal to 2। ତ ଚିହ୍ନ ବଦଳ ଏବେ ଫେଡ଼ି ଦିଅ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତ ଏଟା କଟିଗଲା, 5x minus 6y, ତ minus x equal to minus 2। ତ x equal to 2 ହେଇଗଲା ନାହିଁ? ଠିକ ଅଛି। X equal to 2y। ଠିକ। ସେ ପଚାରିଛି କ'ଣ? ଆୟତକ୍ଷେତ୍ର କ୍ଷେତ୍ରଫଳ। କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ AB କେତେ? ଦେଖ, ତାହେଲେ AB କେତେ ହେଲା? ଛାଡ଼ିଦିଅ ଏଠି। AB equal to ହେଇଗଲା କ'ଣ? 3x plus y ଅଛି। Y ତ ଆମେ ଜାଣିନେ। ଠିକ ଅଛି। Y ଜାଣିଛେ କି? ଜାଣିନେ। ତ ଏଟା ଛାଡ଼ିଦିଅ, ଏଟା ବାହାର କଲେ ବାହାରିବନି। ତ ଆମର BC ବାହାରିଯିବ। ଦେଖ କେତେ, 3x plus 2, 3 ଦୁଗୁଣେ 6, 2 8 ବାହାରିଲା ବିସିଟା। ଠିକ ଅଛି, ବିସି ବାହାରିବ 8। ତ ଆମକୁ ୱାଇ ଦରକାର, ଯେକୌଣସି ଗୋଟେ ଇକ୍ୱେସନରେ ପକାଅ। 5x minus 2y equal to 0, ଏଇଟା କାଟିଦିଅ। 5x minus 2y equal to 0, ତ 5 ଗୁଣନ 2 ଇକ୍ୱାଲ ଟୁ 2y ହେଇଗଲା, ମାଇନସଟା ପଳେଇଲା। ତ 10 ଇକ୍ୱାଲ ଟୁ 2y, ତ y equal to କେତେ? 5। Y ବାହାରିଲା 5। ଅତଏବ AB equal to କେତେ? 3 ଗୁଣନ 2 ମିଶାଣ 5, ତ 6 5 11। BC କେତେ? 3 ଗୁଣନ 2 ପ୍ଲସ୍ 2 ସମାନ 8। ଅତଏବ କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, AB ଗୁଣନ BC ସମାନ 11 ଗୁଣନ 8 ସମାନ କେତେ? 88 ବର୍ଗ cm। ଠିକ ଅଛି, ତ 88 ବର୍ଗ cm ହବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ତ 4 ନମ୍ବର ପ୍ରଶ୍ନ ଦେଖିବା ଏବେ କ'ଣ ରହିଛି। ଦେଖ କ'ଣ ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ମନେ ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଗୋଟେ ଦଶକ ଅଙ୍କ ଗୋଟେ ଏକକ ଅଙ୍କ। କଣ ମନେକର ସଂଖ୍ୟାଟିର ଦଶକ ଅଙ୍କ x ଓ ଏକକ ଅଙ୍କ y, ତାହେଲେ ସଂଖ୍ୟାଟା କେତେ ହବ? ଦଶକ ଅଙ୍କ ଇଏ ହେଲା, ସଂଖ୍ୟାଟି କେତେ? 10x plus y। ଠିକ ଅଛି। ସେ ଏବେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସେ କ'ଣ କହିଛି? ପ୍ରଶ୍ନାନୁସାରେ ସଂଖ୍ୟାଟା କେତେ? 10x plus y, ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ତାହେଲେ 4 ଗୁଣ କାହାର? X plus y ଅଙ୍କ ଦିଟାର। ତ ଏଇଥିରୁ ଆମେ ଗୋଟେ ଇକ୍ୱେସନ ପାଇଯିବା। ଠିକ ଅଛି, ଦେଖ କ'ଣ ହେଲା, 10x plus y equal to କ'ଣ? 4x plus 4y। ତ ଏବେ ଯଦି ତାକୁ ଭାଙ୍ଗିବା କ'ଣ ହବ? 10x minus 4y, 4x ଏଟା ପଳେଇଲା, plus y minus 4y equal to 0। ତ କେତେ ବାହାରିଲା ଏଟା? 10 ରେ ଗଲେ 6x minus 3y equal to 0। ଠିକ ଅଛି, ଯଦି ଏଟାକୁ ଆମେ ଆଉ ଟିକେ ସର୍ଟରେ କରିଦେବା, 3 କମନ ନେଇଯାଅ, 3 କମନ ନେଇଗଲେ କ'ଣ x minus y, ଏଟା 2x, 2x minus y equal to 0, ତିନିଟା ଗୁଣା ହେଇଛି ଏପଟେ ହରା ହେଇଯିବ। ତ କ'ଣ ଆସିଗଲା ଏଟା? 2x minus y equal to 0। ତ ଏଟା ଇକ୍ୱେସନ 1। ସେକେଣ୍ଡ ପୁନଶ୍ଚ କ'ଣ କହିଲା? ପୁନଶ୍ଚ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି କେତେ? 10x plus y, 18 ଯୋଗ କଲେ କ'ଣ ହବ? ଅଙ୍କ ଦ୍ୱୟର ସ୍ଥାନ ବଦଳି 10y plus x ହେଇଯିବ। ଠିକ ଅଛି, ଏବେ ଇଏ କର, 10x plus y minus 10y minus x equal to minus 18। ଏବେ ଦେଖ କ'ଣ ହେଇଗଲା ଏଟା, 9x minus 9y equal to minus 18। ତ 9 କମନ ନେଇଯାଅ, x minus y equal to minus 18। ତ x minus y equal to କ'ଣ ହେଇଯିବ? 9ଟା ଗୁଣା ହେଇଯିବ, ହରା ହେଇଯିବ, ତ ଏଟା ମାଇନସ୍ 2, ତ ଏଇଟା ହେଉଛି ଡବଲ ଏଫ୍। ତ ଇକ୍ୱେସନ ଦୁଇଟା ମିଳିଗଲା। ଏବେ କ'ଣ କରିବା ଦେଖ, ଏବେ କ'ଣ କରିବା ଦେଖ, ଦେଖ କ'ଣ ହବ। ଆମକୁ ମିଳିଗଲା ଇକ୍ୱେସନ 1 ହେଲା କ'ଣ?
2x minus y equal to 0। Equation 2 ହେଲା କେତେ? X minus y equal to minus 2। ତ ଫେଡ଼ି ଦିଅ, ଚିହ୍ନ ବଦଳିଯିବ। ଏଟା ଇଏ ଗଲା ପ୍ଲସ୍, ଠିକ ଅଛି, ଇଏ ହେଇଗଲା ପ୍ଲସ୍, ତ ଏଟା 0 ହେଇଗଲା। 2x minus x ହେଲେ x equal to 2 ବାହାରିଲା। ଇଏ ଗଲା ଗୋଟେ x equal to 2। ସେ କିନ୍ତୁ କହିଛି x minus x ର ମାନକୁ ଯଦି ଆମେ ପ୍ରୟୋଗ କରିବା କୋଉଥିରେ? ଏଇଥିରେ। ତ x minus y equal to minus 2, ତ 2 minus 2, 2 minus plus 2 ହେଇଯିବ ଏଟା ଇକ୍ୱାଲ ଟୁ y। ତ y equal to 4, ଠିକ ଅଛି। Y equal to ଯଦି 4 ଆଇଲା, ସଂଖ୍ୟାଟା କେତେ ଆମେ ନେଇଥିଲେ? 10x plus y। ଅତଏବ ସଂଖ୍ୟାଟି 10 ଇଣ୍ଟୁ 2 ପ୍ଲସ୍ 4, ତ 10 ଦୁଣେ 20, 4 24। ଠିକ ଅଛି। ତ ଇଏ ଗଲା 4 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି, ବୁଝି ହେଉଛି ତ? ଠିକ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ ହେବ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ସେ ଏକା କଥା। ଦେଖ କେମିତି, ମନେକର ସଂଖ୍ୟାଟିର ଦଶକ ଅଙ୍କ ହେଲା କେତେ? ଏକ୍ସ, ଏକକ ଅଙ୍କ ୱାଇ। ଠିକ ଅଛି। ସଂଖ୍ୟାଟା କେତେ? 10x plus y। ଠିକ। ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିଲେ ନୂତନ ସଂଖ୍ୟାଟି, ନୂତନଟି କେତେ ହବ? 10y plus x ହବ। ସେ କହିଲା ଦିଟା ଯାକର ସମଷ୍ଟି ହେଉଛି 99। ପ୍ରଶ୍ନାନୁସାରେ 10x plus y plus 10y plus x equal to 99। ତ ଇଏ କେତେ ହେଇଗଲା? 10x plus x ହେଲେ 11x plus 11y equal to 99। ଯଦି ଆମେ କରିବା 11 କମନ ନେଇଯିବା, କେତେ ହେବ? X plus y equal to 99। ତ implies that x plus y equal to କେତେ? 11 ହରା ହେଇଯିବ, 99 ହରଣ 11 ମାସ ମାନେ 9। ଏଇଟା ହେଲା ଇକ୍ୱେସନ I. ପୁନଶ୍ଚ ସେ କହିଛି କ'ଣ? ଅଙ୍କ ଦ୍ୱୟର ଅନ୍ତର 3। ଏଇଟା 3, ଅଙ୍କ ଦ୍ୱୟର ଅନ୍ତର 3, ଅଙ୍କ ଦ୍ୱୟର ଅନ୍ତର 3 ହେଲେ କ'ଣ ହେଲା? X minus y equal to 3। ଏଇଟା ଡବଲ I. ତ ଦିଟା ଯାକ ଇକ୍ୱେସନ ମିଳିଗଲା। ଏବେ ଦେଖ କ'ଣ ହବ, ଦିଟା ଯାକ ପ୍ରୟୋଗ କଲେ ଇକ୍ୱେସନ I ରୁ ଇକ୍ୱେସନ ଡବଲ I ବିୟୋଗ କଲେ, ଏ ଯୋଗ କଲେ କେତେ ହେଇଯିବ? X plus y equal to 9, x minus y equal to 3। ମିଶେଇ ତ y y କଟିଗଲା, 2x equal to 12, x equal to 6। ଠିକ ଅଛି, ଠିକ ଅଛି। X equal to ହେଲା 6, 6 ହେଲା। ତାହେଲେ x plus y ହେଲା 9, 6 ପ୍ଲସ୍ y equal to 9, ତ y equal to 3। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 36, ଏ ସରି 63। ଯଦି ଆମେ ଏଟାକୁ ନୂତନ ସଂଖ୍ୟାଟା ନେଇଥାନ୍ତେ, ଏଟା ଉଲ୍ଟେଇଥାନ୍ତେ, 63 ବା 36 ବି ହେଇପାରିବ, ହେଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। 6 ନମ୍ବର ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ମନେକର ସଂଖ୍ୟା ଦ୍ୱୟ କ'ଣ? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାର ପ୍ରଶ୍ନ ଅନୁସାରେ କ'ଣ? ସଂଖ୍ୟା ଦ୍ୱୟର ସମଷ୍ଟି, ପ୍ରଶ୍ନାନୁସାରେ x plus y equal to କ'ଣ? ସେମାନଙ୍କ ବିୟୋଗ ଫଳର 4 ଗୁଣ। 4 ଗୁଣ କାହାର? ଏକ୍ସ ମାଇନସ୍ ୱାଇ ର। ତାକୁ ସମାଧାନ କର, ଇକ୍ୱେସନ ଗୋଟେ ମିଳିଯିବ, x plus y equal to 4x minus 4y। ତ ଦିଟାକ ସେପଟକୁ ନେଇଯାଅ, 4x minus 4y minus x minus y equal to 0।
ତ କେତେ ହେଇଗଲା? 4x ରୁ ମାଇନସ୍ x ହବ, କେତେ? 3x minus 5y equal to 0। ତ ଗୋଟେ ଆସିଲା ଇକ୍ୱେସନ୍। ସେକେଣ୍ଡ କଥା କ'ଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ 8, x plus କ'ଣ କହିଲା? ପୁନଶ୍ଚ x plus y equal to 8। ଏଇଟା ହେଉଛି ଡବଲ I. ତାହେଲେ କ'ଣ କରିବା ଦେଖ, ଇକ୍ୱେସନ୍ I into 1 ସେଇ ରହିଲା 3x minus 5y equal to 0। ସେମିତି କ'ଣ equation double I into 5 କରିଦିଅ। 5 କରିଦେଲେ କେତେ ହେଇଗଲା? 5x minus plus ଅଛି, plus 5y equal to 40। ତ ମିଶେଇ ଦିଅ, ମିଶେଇ ଦେଲେ ଏଇଟା କଟିଗଲା, 8x equal to 40। ତ x equal to କେତେ ହେଲା? 5। ଠିକ ଅଛି, ଗୋଟେ ସଂଖ୍ୟା 5, x ର ମାନ ଇକ୍ୱେସନ ଡବଲ I ରେ ପ୍ରୟୋଗ କଲେ କ'ଣ ହବ? X plus y equal to 8, 5 plus y equal to 8, y equal to 3 ବାହାରିବ। ହେଲା, ଅତଏବ ସଂଖ୍ୟା ଦ୍ୱୟ କେତେ? ଅତଏବ ସଂଖ୍ୟା ଦ୍ୱୟ କେତେ? 5 ଓ 3। ଠିକ ଅଛି, ବୁଝିହେଲା 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। ଠିକ ଅଛି, 7, 8, 9, 10 କରିବା। ତ ଦେଖିବା ଏବେ 7 ନମ୍ବର ପ୍ରଶ୍ନ। ଠିକ ଅଛି, 7 ନମ୍ବର ପ୍ରଶ୍ନରେ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ସେ ଏକା କଥା ଲେଖିବ କିଭଳି? ମନେକର ସଂଖ୍ୟାଟିର ଦଶକ ଅଙ୍କ x ଓ ଏକକ ଅଙ୍କ y, ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି 10x plus y। ଠିକ ଅଛି, ଅଙ୍କ ଗୁଡ଼ିକ ସ୍ଥାନ ବଦଳି ଗଲେ ସେ କହେ ସଂଖ୍ୟା ମାନଙ୍କର ଅଙ୍କର ସମଷ୍ଟି ଦେଇଛି, ତା ସହିତ ସମଷ୍ଟି ହେଲେ କ'ଣ ହବ? X plus y equal to 10। ଇଏ ଗୋଟେ ଇକ୍ୱେସନ ଆଇଲା। ସେକେଣ୍ଡ କଥା କହିଲା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା। ପୁନଶ୍ଚ ପ୍ରଶ୍ନାନୁସାରେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ କେତେ ହେଇଯିବ? 10y plus x ଏଇଟା ହେବ। ଏଇଟା କ'ଣ? ସଂଖ୍ୟାଟା 2 ଗୁଣରୁ ସଂଖ୍ୟା ଟିକେ 10x plus y 1 ଉଣା ମାଇନସ୍ 1। ଠିକ ଅଛି, ଏବେ ତାକୁ ସମାଧାନ କରିବା। କ'ଣ? 10y plus x equal to 20x plus 2y minus 1। ଏବେ ଏପଟକୁ ସବୁ ନେଇଯାଅ ଗୋଟେ, 20x plus 2y minus 10y minus x equal to 1 ହେଇଯିବ। ଠିକ ଅଛି, ଏଇଟା ସବୁ ସେପଟକୁ ପଳେଇଲା, ମାଇନସ୍ 1ଟା ଏପଟକୁ ପଳେଇଲା। ଏଟା ହେଇଗଲା 20x minus ହେଇଗଲେ 19x minus 8y equal to 1। ଠିକ ଅଛି, ତ ଏଇଟା ହଉଛି ଇକ୍ୱେସନ 2। ତ ଦେଖ କ'ଣ କରିବା ଆମେ, ଇକ୍ୱେସନ I into 8 କରିଦିଅ। 8 କରିଦେଲେ କେତେ ହେଇଯିବ?
ଏଇଠି କରିଦେଲେ 8x plus 8y equal to 10 ଅଷ୍ଟା 80। ଇକ୍ୱେସନ୍ 2 ଇଣ୍ଟୁ 1 କରିଦିଅ, ତ 19x ରହିବ minus 8y equal to 1। ତ ଏବେ ମିଶେଇ ଦିଅ, ମିଶେଇ ଦେଲେ ଏଇଟା କଟିଗଲା 0, କେତେ ହେଲା 27x equal to 81। ତ x equal to କେତେ ହେଲା 3। ଠିକ ଅଛି। ସେ ତାପରେ ଏଠି ଦେଖ, x ର ମାନ ଇକ୍ୱେସନ୍ I ରେ ପ୍ରୟୋଗ କଲେ କ'ଣ ହବ? ପ୍ରୟୋଗ କଲେ ହେଇଯିବ x plus y equal to 10, x ହେଲା 3 plus y equal to 10, ତ y equal to 7 ହେଇଯିବ। ଅତଏବ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି 10x plus y equal to 37 ହେଲା। ଠିକ ଅଛି। ତ ଏଇ ଭିଡ଼ିଓରେ ଆମର 7 ନମ୍ବର ପର୍ଯ୍ୟନ୍ତ ଥାଉ, ତ ପରବର୍ତ୍ତୀ ପାର୍ଟରେ ଆମେ 8 ନମ୍ବରରୁ ଆରମ୍ଭ କରିବା। ଠିକ ଅଛି, thank you, Jay Shriram.